ତାର ସଂସ୍ପର୍ଶରେ ଆସି ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତ ନାବାଳକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିକିରିପଡ଼ା ଶାସନ ଗାଁର ପରମାନନ୍ଦ ସାହୁଙ୍କ ପୁଅ ତନ୍ମୟ ସାହୁ। ପଡ଼ୋଶୀ ଘରେ ବିଛାଇଥିବା ବିଦ୍ୟୁତ୍ ତାର ଲାଗି ମୃତ୍ୟୁ ଘଟିଛି। କେନ୍ଦୁଝରରେ ଏକ ବନ୍ଧରୁ କଇଁଫୁଲ ତୋଳିବାକୁ ଯାଇ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦୁଝର ସଦର ଥାନା ଟିକରପଡ଼ା ଗାଁର ଦୀନବନ୍ଧୁ ମହାନ୍ତ। ଘରେ ପୂଜା ଥିବାରୁ ନିକଟସ୍ଥ ପୋଖରୀକୁ କଇଁଫୁଲ ତୋଳିବାକୁ ଯାଇଥିଲେ ଦୀନବନ୍ଧୁ। ପୁରୀ ସୁଭାଷ ବୋଷ ଛକ ନିକଟରେ ଦୁଇ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଜଣେ ପର୍ଯ୍ୟଟକ ଗୁରୁତର ହୋଇଥିବା ବେଳେ ଦୁଇ ପର୍ଯ୍ୟଟକ ଆହତ ହୋଇଛନ୍ତି। ସମସ୍ତ ଗୁରୁତର ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପୋଲିସ ମାଡ଼ରେ କାର୍ଯ୍ୟରତ ସାମ୍ବାଦିକ ଆହତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ କଣ୍ଟାବଣୀ ଗାଁରେ ଇଡ୍କୋ ଜମି ଅଧିଗ୍ରହଣ ପାଇଁ ଚାଲିଥିବା ଗ୍ରାମସଭାରେ ଖବର ସଂଗ୍ରହ ବେଳେ ପୋଲିସ ମାଡ଼ର ଶିକାର ହୋଇଥିଲେ ଜଣେ ସାମ୍ବାଦିକ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନୟାଗଡ଼ ଜିଲ୍ଲାର ପୁରାତନ ସ୍କୁଲ ବାମନ ଅବକାଶ ହାଇସ୍କୁଲ ସ୍କୁଲର ଉନ୍ନତି ପାଇଁ ବରିଷ୍ଠ ନାଗରିକଙ୍କୁ ନେଇ ଆଲୁମିନି କମିଟି ଗଠନ ହୋଇଛି। ଛାତ୍ରଛାତ୍ରୀଙ୍କଠାରୁ ଅଧିକ ସ୍କୁଲ ଫିସ୍ ଆଦାୟ ନେଇ ଅଭିଯୋଗ ପରେ ଏହି କମିଟିରେ ତାର ତଦନ୍ତ କରାଯାଇଥିଲା।
ଯାହା ସାର୍ ଫିସ୍ କଲେକ୍ସନ୍ କରାହେଉଛି, ତା ଫେୟାରଲି ହିଁ କରାହେଉଛି। ପିଲାଙ୍କର ଏକ୍ଜାମିନେସନ୍ଠୁ ଆରମ୍ଭ କରିକି ଏନରୋଲମେଣ୍ଟ ଫିସ୍ ଆଉ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ କିଛି ପଇସା କଲେକ୍ସନ୍ କରୁଛୁ ଏକକାଳୀନ ବର୍ଷ ଯାକ ପାଇଁ। ସେଥିରେ କୌଣସି ପ୍ରକାର ଅନିୟମିତତା ନାହିଁ।
ଆଦାୟ ହେଇଛି ଅଧିକା ପଇସା। ଆକ୍ଚୁଆଲି ସେ ଯେଉଁ କୋଶ୍ଚିନ୍ ଓଷ୍ଟାରୁ କିଣାଯାଏ, ସେଥିପାଇଁ କିଛି ପଇସା ଲାଗେ, ଯେଉଁଟାକି ଆମେ ଏକାଥରେ କଲେକ୍ସନ୍ କରୁ, କାରଣ ପରେ ପିଲାମାନଙ୍କୁ ମାଗିଲେ ଟିକେ କଷ୍ଟ ହୁଏ ଏବଂ ଠିକ୍ରେ ମିଳେ ନାହିଁ।
ଗଞ୍ଜାମ ପୋଲସରା ଏନ୍ଏସ୍ସ୍ଥିତ ବିଜେଡି ଶଙ୍ଖ ଭବନ କାର୍ଯ୍ୟାଳୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ପୂର୍ବତନ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଆହ୍ୱାନ କ୍ରମରେ ଶତାଧିକ ନେତା ଓ କର୍ମୀମାନେ ଏକାଠି ହୋଇ ଡବଲ ଇଞ୍ଜିନ୍ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ଦେଖୁଥିବେ, ଜନପ୍ରତିନିଧିମାନେ 200ରୁ ଉର୍ଦ୍ଧ୍ୱ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ଲୋକ ପାଇଁ, ହକ୍ ପାଇଁ ଲଢ଼େଇ ଜାରି ରଖିବ ଏବଂ ଆଜି ଯେଉଁ ସୌମ୍ୟଶ୍ରୀଙ୍କ କଥା, ଏମିତି ତ କେତେ ସୌମ୍ୟଶ୍ରୀ ହତ୍ୟା ହେଲେଣି, ଆତ୍ମହତ୍ୟା କଲେଣି, ଧର୍ଷଣ ହେଇ ମଲେଣି, ସେଇଟା ପାଇଁ ନ୍ୟାୟ ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
କନ୍ଧମାଳସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପ୍ରେସ୍ କ୍ଲବ ସଭାପତି ରାମକୃଷ୍ଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ବୈଠକ ଆରମ୍ଭରେ ମାଲକାନଗିରିର ମୃତ ୱେବ୍ ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସାମ୍ବାଦିକଙ୍କ ସୁରକ୍ଷା ନେଇ ସରକାର ଆଇନ ଆଣିବାକୁ ଅନୁରୋଧ କରାଯାଇଥିଲା।
ଆମର ମାଲକାନଗିରିରେ ଯେଉଁ ସାମ୍ବାଦିକ ଭାଇଙ୍କର ମୃତ୍ୟୁ ଘଟିଥିଲା, ତା ଉପରେ ଶୋକ ପ୍ରାର୍ଥନା କରାହେଇଥିଲା। ଆଉ ବହୁତ କିଛି ସମସ୍ୟା ତ ଆମର ପ୍ରେସ୍ କ୍ଲବରେ ଅଛି। ଆଗକୁ କେମିତି ତା'ର ସଭାଗୃହ ଗୋଟେ ହେଇପାରିବ, ତା ସେଇ ଉପରେ ଆଲୋଚନା ହେଇଥିଲା।
ଢେଙ୍କାନାଳ ମହାବୀର ରୋଡ ବନ ବିଭାଗ ପକ୍ଷରୁ ଭାଲୁମୁଣ୍ଡା ଗାଁରେ ସାମୂହିକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଆରସିଏଫ୍ ସଞ୍ଜୟ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଭାଲୁମୁଣ୍ଡା ଗାଁଠାରୁ 3 କିଲୋମିଟର ଦୂର ଗଡ଼ ପଳାଶୁଣି ଗାଁ ଯାଏ ରାସ୍ତାରେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି।
ଭାଲୁମୁଣ୍ଡା ଗ୍ରାମରେ ଆମେ ଏକ ପେଡ଼ ମା କେ ନାମ ବା ମାଙ୍କ ନାଁରେ ଗୋଟିଏ ଗଛ, ଏଇ ଯେଉଁଟା ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅତି ମହତ୍କାଂକ୍ଷୀ ଯୋଜନା, ଏଥିରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ଏଇଟା ମଧ୍ୟ ବନ ମହୋତ୍ସବର ଗୋଟେ ଅଂଶ କହିଲେ ଭୁଲ ହେବନି। ଆଉ ଏଥିରେ ଆମେ ଏଇ ଗଡ଼ପଳାଶୁଣୀରୁ ଭାଲୁମୁଣ୍ଡା ରାସ୍ତାରେ ପଥପ୍ରାନ୍ତ ବନୀକରଣ ଏଠି କରାଯିବ।
କଟକ ଭୁବନେଶ୍ୱର ଯୁଗ୍ମ ନଗରୀ ଗଣେଶ ପୂଜା କମିଟି ପକ୍ଷରୁ ଟାଉନ୍ ହଲ୍ଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଗଣେଶ ମହୋତ୍ସବ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ବାଲିଯାତ୍ରା ପଡ଼ିଆରେ 15 ଦିନ ଧରି ଚାଲିବ ଏହି ମହୋତ୍ସବ। ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ଅନ୍ୟାୟ ବିରୋଧରେ ଆନ୍ଦୋଳନ ଡାକରା ଦେଇଛି ବିଜୁ ଜନତା ଦଳ। ଆଜି ବ୍ରହ୍ମପୁରସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଦଳ ତରଫରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏନେଇ ବ୍ରହ୍ମପୁର ସର୍କିଟ ହାଉସ୍ରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ସୁରକ୍ଷିତ ନୁହଁ, ଅଫିସ ସୁରକ୍ଷିତ ନୁହଁ। ଏଠି ଗୋଟିଏ ଯୋଉ ସରକାରୀ ଦଳର କର୍ମୀମାନେ ଯେଉଁଭଳି ଭାବରେ ଥାନାକୁ ନିଜର ଅଫିସ ବୋଲି ଭାବୁଛନ୍ତି, ଗୋଟେ ଆଇନର ଆଉ ଶାସନ ଓଡ଼ିଶାରେ ନାହିଁ, ଆମେ ଆଜି ଅନୁଭବ କରୁଛୁ।
ଭବାନୀପାଟଣା ଟାଉନ୍ ହଲ୍ରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବଲାଙ୍ଗୀର ସର୍କଲ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ଏଥିରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଯୋଗଦେଇ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀମାନଙ୍କର କିଭଳି ବିକାଶ ହୋଇପାରିବ ଏବଂ ସରକାରୀ ଯୋଜନା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ।
କଟକ ତୁଳସୀପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପୂର୍ବ ଛାତ୍ର ସମ୍ମିଳନୀ ଅନୁଷ୍ଠିତ। ଶିକ୍ଷା ବିକାଶ ସମିତି ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ନଗରର ବିଭିନ୍ନ ଅଞ୍ଚଳରେ ଥିବା 12ଟି ଶିଶୁ ମନ୍ଦିରର 800ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
800ରୁ ଉର୍ଦ୍ଧ୍ୱ ପୂର୍ବ ଛାତ୍ରଛାତ୍ରୀ ସମସ୍ତ ବିଦ୍ୟାଳୟରୁ, ଏ 12ଟି ବିଦ୍ୟାଳୟରୁ ଏଠି ଆସି ଯୋଗଦାନ କରିଛନ୍ତି। ସେଥିରେ ସ୍ୱାବଲମ୍ବୀ ପୂର୍ବ ଛାତ୍ର ଅଛନ୍ତି, ଏବେ ପାସ୍ କରିଥିବା ପୂର୍ବ ଛାତ୍ର ଅଛନ୍ତି। ସମସ୍ତଙ୍କୁ ନେଇକି ଏ ବୈଠକ ଆମର ଶିକ୍ଷା ବିକାଶ ସମିତିର ଯୋଜନା ଆଧାରରେ ଏ ବୈଠକ କରାଯାଉଛି।
ଭାରତ ସରକାରଙ୍କ ରାଜ୍ୟ ରେଳମନ୍ତ୍ରୀ ଭି ସୋମନା ପୁରୀ ରେଳ ଷ୍ଟେସନକୁ ଏକ ବିଶ୍ୱସ୍ତରୀୟ ଷ୍ଟେସନ ଭାବରେ ପୁନଃ ବିକାଶ ଅଗ୍ରଗତି ସମୀକ୍ଷା କରିଛନ୍ତି। ପୁରୀ ନୂତନ ରେଳ ଷ୍ଟେସନର ଡିଜାଇନ କାମ ଦ୍ରୁତ ଗତିରେ ଆଗେଇ ଚାଲିଥିବା କହିଛନ୍ତି ମନ୍ତ୍ରୀ।
गवर्नमेंट में नहीं हुआ था, ये सभी मोदी जी गवर्नमेंट में 11 इयर्स में एक ऐतिहासिक संदेश भी दे कोई काम भी हो कोई। भारत देश अभी डेवलपमेंट में विश्व में नंबर दोनों स्टेज में, दोनों स्थान में हमें आए।
ବିଶ୍ୱ ଚେସ୍ ଦିବସ ଅବସରରେ ସାରା ବିଶ୍ୱରେ ଚେସ୍ ପ୍ରତିଯୋଗିତା କରାଯାଇଛି। 101 ବର୍ଷରେ ଚେସ୍ ଦିବସ। ଚଳିତ ବର୍ଷ ଫିଡର ସ୍ଲୋଗାନ ହେଉଛି ଅଲ୍ ମୁଭ୍ସ କାଉଣ୍ଟ। କଟକରେ ପ୍ରାୟ 30ଟି ଜିଲ୍ଲାରୁ 190 ଜଣ ଖେଳାଳି ଅଲ୍ ଓଡ଼ିଶା ସ୍କୁଲ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଛନ୍ତି।
ସୌଭାଗ୍ୟର କଥା ଯେ 190 ଜଣ ଖେଳାଳି ଅଲ୍ ଓଡ଼ିଶା ସ୍କୁଲ ଚାମ୍ପିଅନସିପ୍ରେ ଏଥିରେ ଅଂଶଗ୍ରହଣ କରିଛନ୍ତି। ନିଶ୍ଚୟ ଭାବରେ ଲଗାତାର ଆହୁରି ଦୁଇଟା ଟୁର୍ଣ୍ଣାମେଣ୍ଟ ଯଦିଓ ଭୁବନେଶ୍ୱରରେ ହେଉଛି, କିନ୍ତୁ ସର୍ବବୃହତ ରେକର୍ଡ ସଂଖ୍ୟକ ପ୍ରତିଯୋଗୀ ଆମର ଏଥିରେ ଅଂଶଗ୍ରହଣ କରୁଛନ୍ତି।
ବାରଙ୍ଗ ତ୍ରିଶୂଳିଆସ୍ଥିତ ଏକ ଘରୋଇ ଅନୁଷ୍ଠାନରେ All Odisha Open School Chess ପ୍ରତିଯୋଗିତା 2025 ଅନୁଷ୍ଠିତ ହୋଇଯାଇଛି। ଏସ୍ଆର୍ ଚେସ୍ ସେଣ୍ଟର ତରଫରୁ ଆୟୋଜିତ ଏହି ପ୍ରତିଯୋଗିତାରେ ରାଜ୍ୟର ପ୍ରାୟ 20ଟି ଜିଲ୍ଲାରୁ 190 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଚେସ୍ର ଆଜିର ଯେଉଁ ମୋଟୋ ରହିଛି ଅନ୍ତର୍ଜାତୀୟ ଚେସ୍ ଦିବସର, ଆପଣଙ୍କର ଆଗାମୀ ନିଷ୍ପତ୍ତି ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ, ମାତ୍ର ନେକ୍ସଟ ମୁଭ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ସାଧାରଣ ଜୀବନ ହେଉ ବା ଚେସ୍ ଖେଳ ହେଉ, ଗୋଟି ଚଲେଇଲା ବେଳେ ବା ଆପଣଙ୍କର ନିଷ୍ପତ୍ତି ନେଲା ବେଳେ ଆଗାମୀ ନିଷ୍ପତ୍ତି ନିଶ୍ଚିତ ଭାବରେ ଭାବିଚିନ୍ତି ଦେଲେ ତାହା ଫଳପ୍ରଦ ହେବ।
ଆଠମଲ୍ଲିକ ସହରସ୍ଥିତ ରାମେଶ୍ୱରପାଟଣା ହରିଜନ ସାହିରୁ ବିରାଟକାୟ ଅହିରାଜ ସାପ ଉଦ୍ଧାର କରାଯାଇଛି। ଖବର ପାଇବା ପରେ ବନ ବିଭାଗ କର୍ମଚାରୀ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସାପଟିର ଲମ୍ବ 10 ଫୁଟ ହେବ। ଆକ୍ରମଣର 35 ଦିନ ପରେ ଅପରାଧୀକୁ ଧରୁନାହିଁ ପୋଲିସ। ଆକ୍ରମଣର ଶିକାର ହୋଇ ମେଡିକାଲରୁ ଫେରିବା ପରେ ହତ୍ୟା ଧମକ ଦେଉଛନ୍ତି ଅପରାଧୀ। ଏଭଳି ଘଟଣା ଘଟିଛି ଘସିପୁରା ଥାନାରେ। କିଛି ଦିନ ପୂର୍ବରୁ ବଳରାମପୁର ଗାଁର ରମେଶ ଜେନାଙ୍କୁ ଆକ୍ରମଣ କରାଯାଇଥିଲା। ଅଭିଯୋଗ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ହତିଆର ଧରିଥିଲା, ଆକ୍ରମଣ କଲା। ତାପରେ ବାବୁ ଧରିଥିଲା ଟାଙ୍ଗିଆଟା, ତା ପଛପଟୁ କଷି ଜୋରରେ ଗୋଟେ ଚୋଚା ଦେଇছে, ମାନେ ସିରିୟସ୍ ପୁରା କଟକ ଆଇସିୟୁରେ 5 ଦିନ ରହିଲା। ଆମେ ଏଫଆଇଆର କରିଥିଲୁ, ଆଉ ଆସିକି ହେଲାଣି 30, 32 ଦିନ, 35 ଦିନ ହେଲାଣି, କିଛି ଆକ୍ସନ୍ ନେଉନାହାନ୍ତି। ଶହ ଶହ ଜଣଙ୍କୁ ପୁରା ଛାଡ଼ୁଛନ୍ତି, ଗୋଟେ କାହାକୁ ଧରି ପାରୁନାହାନ୍ତି ଆଜି ପର୍ଯ୍ୟନ୍ତ।
କଟକ ସାଲେପୁର ରାସ୍ତାର ସାଲେପୁର ନାଳିଆ ମୁହଁ ଛକ ନିକଟରେ ଦୁର୍ଘଟଣା ଘଟିଛି। ଭ୍ୟାନ୍ ଓ ଅଟୋ ଧକ୍କାରେ ଜଣେ ମୃତ, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଉଛନ୍ତି ଢେଙ୍କାନାଳ ଭାପୁର ଥାନା ରାଣୀପାଳ ସାଗର ସାହୁ। ଘଟଣାସ୍ଥଳରୁ ଭ୍ୟାନ୍ ଫେରାର ହୋଇଯାଇଥିବା ବେଳେ ଡାଲା ଅଟୋକୁ ଜବତ କରିଛି ପୋଲିସ। ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅଧୀନ ବଳଙ୍ଗା ଘଟଣାକୁ ନେଇ ମହିଳା ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଏହାକୁ ବିରୋଧ କରି ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ ଯୁବ କଂଗ୍ରେସ କର୍ମୀ। ପୀଡ଼ିତାଙ୍କୁ ନ୍ୟାୟ ଦାବି କରାଯାଇଛି।
ଛାତ୍ରୀକୁ 10 ଜଣ ଲୋକ ରେପ୍ କରୁଛନ୍ତି, ସେ ଘଟଣା ନ ଲିଭୁଣୁ ବାଲେଶ୍ୱର ଏଫ୍ଏମ୍ ୟୁନିଭର୍ସିଟିରେ ନ୍ୟାୟ ମାଗି ମାଗି ଲାଷ୍ଟ ଜୀବନ ହରଉଛି। ତାର 11 ସରିନି, ଦିନ ଦ୍ୱିପହରେ ପୁରୀ ଭଳିଆ ଜିଲ୍ଲାରେ ଗୋଟେ ନାବାଳିକାକୁ ଦିନ ଦ୍ୱିପହରେ ଉଠେଇକି ନେଇ ଜାଳି ଦିଆଯାଉଛି। ଏବେ ସନ୍ଦେହ ସୃଷ୍ଟି ହେଉଛି, ତାକୁ ରେପ୍ କରି ଜାଳି ଦେଇନାହାନ୍ତି ତ? ଏଠି ପୋଲିସ କରୁଛି କ'ଣ?
କାଠ ସମିଲ ଉପରେ ବନ ବିଭାଗ ଓ ଭିଜିଲାନ୍ସର ମିଳିତ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ରଙ୍ଗମାଠିଆ ଗାଁ ନିକଟରେ ଚଢ଼ାଉ କରାଯାଇଛି। ତଦନ୍ତ ସମୟରେ ଜବତ କାଠର କାଗଜପତ୍ର ନ ପାଇବାରୁ କାଠ ମିଲ୍ର ମାଲିକ ଏବଂ 2 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ଜାମୁଝାଡ଼ି ରାସ୍ତାର କୁଆଗଡ଼ିଆ ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ନାବାଳକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ଦେବାଦିତ୍ୟ ବେହେରା। ମୃତ ନାବାଳକ ବାସୁଦେବପୁର ଆରୁହା ପଞ୍ଚାୟତ ହରିଶରଣ ବିନ୍ଧା ଗାଁର ଦେବେନ୍ଦ୍ର ବେହେରାଙ୍କ ପୁଅ। ତେବେ ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଯାହା ଦାବି କରି ମୋତେ କ'ଣ ଦେଇପାରିବ? ମୋ ପିଲା କ'ଣ ମୋତେ କେହି ଫେରାଇ ପାରିବ? ଆମର ପ୍ରୋବ୍ଲେମ୍ ଧର ଆକ୍ସିଡେଣ୍ଟ ହେଉଛି ଆମ ବଜାର ଉପରେ, ଯଦି ବଜାର ଉପରେ ଆକ୍ସିଡେଣ୍ଟ ହେଉଛି, ଗାଡ଼ିଟା କାହିଁକି ଅଧିକା ସ୍ପିଡ଼ରେ ଆପଣ ଚଲାଉଛନ୍ତି? ଯଦି ଗାଡ଼ି ସ୍ଲୋ ଥାନ୍ତା, ପିଲା ସେଫ୍ଟି ହେଇପାରିନଥାନ୍ତା? ଯଦି ଆପଣ ବଜାର ଉପରେ 50-60ରେ ଗାଡ଼ି ଚଲେଇବେ, ଏତେ ବଡ଼ ବଡ଼ ସ୍ଲୋ ଚକିଆ କରିକି 50-60ରେ ଗାଡ଼ି ଚଲେଇବେ, ତାହେଲେ ପିଲା ସୁରକ୍ଷିତ ରହିବେ କେମିତି?
କେନ୍ଦ୍ରାପଡ଼ା ଜିଲ୍ଲା ନିଖିଳ ଓଡ଼ିଶା ଶିକ୍ଷକ କର୍ମଚାରୀ ସଂଘର ରାଜ୍ୟସ୍ତରୀୟ ପ୍ରତିବାଦ ସଭା ତୁଳସୀ ମହିଳା ମହାବିଦ୍ୟାଳୟଠାରେ ସଭାର ଆୟୋଜନ କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଉପକୂଳ ଜିଲ୍ଲାମାନଙ୍କରୁ ଶତାଧିକ ଅଧ୍ୟାପକ କର୍ମଚାରୀ ଯୋଗ ଦେଇଥିଲେ। ଏଫ୍ଏମ୍ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଭୋଗରାଇ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସାଂସଦଙ୍କ ଉପରେ ବର୍ଷିଥିଲେ ଭୋଗରାଇ ବିଧାୟକ।
ସେ ପୁଲିସ ସହଦେବ ଖୁଣ୍ଟା ଥାନାରେ ପୁଲିସ ଆଇଆଇସି ଏବଂ ଏଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲା, ଅର୍ଥାତ୍ ଏଫଆଇଆର୍ ଦେଇଥିଲା। କିନ୍ତୁ ସେ ଏଫଆଇଆର୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ଏଫଆଇଆର୍ ରୁଜୁ ହେଲା ନାହିଁ। ଯାହାଫଳରେ ପ୍ରତାପ ଷଡ଼ଙ୍ଗୀଙ୍କ ମିଛ ଆଜି ଧରାପଡ଼ିଯାଇଛି। ସେ ଯେଉଁ ମିଛ କହୁଥିଲେ ଏବଂ ମିଛ ପ୍ରମାଣ କରିଦେଲେ, ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହୁଥିଲେ। ଆଜି ମୁଁ ତାଙ୍କୁ ଆହ୍ୱାନ ଦେବାକୁ ଚାହେଁ ଯେ ସେ କେବେ ରାଜନୀତିରୁ ସନ୍ନ୍ୟାସ ନେବେ।
ବ୍ରହ୍ମପୁର ସିଟି ପ୍ୟାଲେସ୍ ସମ୍ମିଳନୀ କକ୍ଷରେ କବି ବିପିନ ନାୟକଙ୍କ ଜୟନ୍ତୀ ପାଳିତ। କବି ବିପିନ ନାୟକ ହୀରକ ଜୟନ୍ତୀ ସମାରୋହ କବି ବିପିନ ନାୟକ ପାଠକ ମଞ୍ଚ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ବହୁ ସାହିତ୍ୟିକ, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଜକୁ ଗର୍ବ ଅନୁଭବ କରୁଛି, କାରଣ ଆଜିର ଯେ କାର୍ଯ୍ୟକ୍ରମରେ ବହୁତ ବଡ଼ ବଡ଼ କବି, ଯେଉଁମାନେ କି ଆମର ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି, ଆମର ଗଞ୍ଜାମର ମାନ ସମ୍ମାନକୁ ଆଗକୁ ନେଇଛନ୍ତି, ସେଇଭଳିଆ କାର୍ଯ୍ୟକ୍ରମରେ ଆଜି ବିପିନ ନାୟକଙ୍କର ଯେଉଁ ସ୍ୱନକ୍ଷତ୍ର ଉତ୍ସବ ପାଳନ କରାଗଲା, ନିଶ୍ଚିତ ଭାବରେ ସ୍ମରଣୀୟ ଦିବସ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ହରିହର ଜୋର ଡ୍ୟାମ୍ରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ ହୋଇଛି। ରୀତିନୀତିରେ ପୂଜାପାଠ ପରେ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯାଇଛି। ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଜୁଲାଇ ମାସରେ ରହିଥିବା ଜଳଧାରଣ କ୍ଷମତାଠାରୁ ଅଧିକ ହୋଇଯାଇଥିବାରୁ ବନ୍ୟାଜଳକୁ ନିଷ୍କାସନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓ ବେଲପଡ଼ା ବ୍ଲକରେ ମହିଳା ଓ ଶିଶୁମାନଙ୍କୁ ପୋଷଣ କିଟ୍ ବିତରଣ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ପୋଷଣ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ମୋଦିଙ୍କ ଯୋଜନା ଅନୁଯାୟୀ ପୋଷଣ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ହେଇଛି ଲାକ୍ଟେଟିଂ ମଦର୍ସଙ୍କ ପାଇଁ। ତାର ଦ୍ୱାରା ଛୋଟ ଛୋଟ ପିଲାମାନେ, ତାଙ୍କ ମାଆମାନେ ପୌଷ୍ଟିକ ଖାଦ୍ୟ ପାଇକରି ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିପାରିବ।
ଢେଙ୍କାନାଳ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ଢେଙ୍କାନାଳ ଜିଲ୍ଲା ଭୁବନ ଗାଁରେ ସାହିତ୍ୟିକ କେଶବ ଚନ୍ଦ୍ର ମିଶ୍ରଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ଗ୍ରନ୍ଥାବଳୀ ଉନ୍ମୋଚିତ। ରାଜ୍ୟ ଉଚ୍ଚ ନ୍ୟାୟାଳୟର ବିଚାରପତି ଶଶିକାନ୍ତ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେଶବଚନ୍ଦ୍ର ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯାଜପୁର ବଡ଼ଦୋଗରାରେ ଶ୍ରୀ ଗୋପୀନାଥ ଜୀଉ ସେବା ସମିତି ପକ୍ଷରୁ ପୁସ୍ତକ ଉନ୍ମୋଚନ ଉତ୍ସବ ବୈଷ୍ଣବ ସମ୍ମିଳନୀ ଅନୁଷ୍ଠିତ। ତେବେ ବିରଜା ସଂସ୍କୃତି ଗବେଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉଦ୍ଘାଟକ ଭାବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଗୋପୀନାଥଜୀଉ ମନ୍ଦିର ପରିସରରେ ଅଧିକାରୀ ନବକିଶୋର ଦାସଙ୍କ ରଚିତ ଶ୍ରୀମନ୍ଦିର ପରିକ୍ରମାରେ ଦିବ୍ୟ ଦର୍ଶନ ପୁସ୍ତକର ଶୁଭ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ବାସ୍ତବରେ ଜଗନ୍ନାଥ ସଂସ୍କୃତିର ବ୍ୟାପକତା ଏବଂ ଅନନ୍ତତା ଥିବା ସତ୍ତ୍ୱେ ଜନମାନସରେ ଜଗନ୍ନାଥ ଚେତନାକୁ ଅଧିକରୁ ଅଧିକ ଉଦ୍ଦୀପ୍ତ କରିବା ପାଇଁ ଗ୍ରାମାଞ୍ଚଳରେ ମଧ୍ୟ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ, ଉଦ୍ଦୀପନା, ଯେଉଁ ଆଗ୍ରହ ଏବଂ ଯେଉଁ ନିଷ୍ଠା ରହିଛି, ତାହା ହେଉଛି ଏହାର ଏକ ନିଛକ ପ୍ରତିଛବି।
ରାୟଗଡ଼ା ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପୁସ୍ତକ ପାଠ୍ୟକ୍ଷଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣପ୍ରିୟା ସାହାଣୀଙ୍କ ଦ୍ୱାରା ରଚିତ ଇଂରାଜୀ ଓ ଓଡ଼ିଶାର ଦୁଇଟି କବିତା ପୁସ୍ତକ ଅବ୍ୟକ୍ତ ଈଶ୍ୱର, ଦ ୱିଙ୍ଗଡ ଚାରିୟଟ ଉନ୍ମୋଚନ କରାଯାଇଥିଲା। ରାୟଗଡ଼ା ଉପଜିଲ୍ଲାପାଳ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ Kalinga Bharati Folk Dance and Music Research Centre ଆନୁକୂଲ୍ୟରେ କଳିଙ୍ଗ ଭାରତୀ ଲୋକସେବା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ହରିହର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭୂଲେଖ ବନ୍ଦୋବସ୍ତର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
କାର୍ଯ୍ୟକ୍ରମରେ ବହୁ ଜିଲ୍ଲାର ବହୁ ଅନୁଷ୍ଠାନ ଏଠି ଭାଗ ନେଇଛନ୍ତି। ସେମାନେ ଜିଲ୍ଲାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ସହାୟକ ହୋଇଛନ୍ତି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ କଳା, ସଂସ୍କୃତି ଏବଂ ଯାଜପୁର ଜିଲ୍ଲାର ବିଶେଷ କରି ଯେଉଁ କଳା ସଂସ୍କୃତି ଅଛି, ତାଙ୍କର ଏବଂ ଲୁକାୟିତ ପ୍ରତିଭା ମାନେ ଅଛନ୍ତି, ତାଙ୍କୁ ଲୋକଲୋଚନ ଆଣିବା ପାଇଁ ପ୍ରୟାସ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ମୁଁ ଆଶା କରିବି ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଆଗକୁ ଆଗକୁ ବଢ଼ିବ ଏବଂ ଆମ ଜିଲ୍ଲାରେ ଥିବା କଳା, ସଂସ୍କୃତି ଏବଂ ଆମର ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ ସହାୟକ ହେବ।